ରହ, ତୁ ଏକା ସପିଂ ପାଇଁ ଯିବୁନି, ମୁଁ ତୋ ସାଙ୍ଗରେ ଯିବି। ଆମେ ଦି ଜଣ ମିଶି ତୋ ଚଏସ୍ର ସବୁ ଜିନିଷ କିଣିବା।
ନାଇଁ ଆଣ୍ଟି, ନାଇଁ, ମାନେ ମୁଁ କିଛି ଗିଫ୍ଟ ଆଣିବା ପାଇଁ ଯାଉଛି, ଯେଉଁଟାକି ସିକ୍ରେଟ୍ ରହିବ, ଅନ୍ୟମାନେ କେହି ବି ଜାଣିପାରିବେନି।
ତମନ୍ନା ମ୍ୟାଡ଼ାମ୍ କେବେ ବି ସପିଂ ପାଇଁ ଯାଉନାହାନ୍ତି। ନିହାତି ତାଙ୍କର କିଛି ଗୋଟେ ଅଲଗା ପ୍ଲାନ୍ ଥିବ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଓ, ତାହେଲେ ତୁ କିଛି ସରପ୍ରାଇଜ୍ ପ୍ଲାନ୍ କରୁଛୁ। କିନ୍ତୁ ମୁଁ ଗେସ୍ କରିକି କହିପାରିବି ଯେ ତୁ ଚନ୍ଦନ ପାଇଁ କିଛି ଗିଫ୍ଟ କିଣିବା ପାଇଁ ଯାଉଛୁ।
ହଁ ଆଣ୍ଟି, ଖାଲି ଚନ୍ଦନଙ୍କ ପାଇଁ ନୁହଁ, ମୁଁ ଘରର ଅନ୍ୟମାନଙ୍କ ପାଇଁ ବି କିଣିବି।
ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ବରଂ ମୁଁ ତ ବହୁତ ଖୁସି, ତୁ ତୋ ହଜବେଣ୍ଡ ପାଇଁ ନିଜ ଚଏସ୍ର ଗିଫ୍ଟ କିଣିବୁ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ସତରେ ମୋ ଚନ୍ଦନ ବହୁତ ଲକି, ତୋ ଭଳିକା ଲାଇଫ୍ ପାର୍ଟନର ତାକୁ ମିଳିଯାଇଛି। ଆଉ ମୋର ବିଶ୍ୱାସ, ସିଏ ତା ଜୀବନରେ ବହୁତ ଖୁସିରେ ରହିବ।
ନାଇଁ ଆଣ୍ଟି, ଲକି ତ ମୁଁ। ଖାଲି ଚନ୍ଦନ ମୋତେ ମିଳିଯାଇଛନ୍ତି ସେଇଟା ନୁହଁ, ଆପଣ ବି ମୋତେ ମିଳିଯାଇଛନ୍ତି। ମୋତେ ଭଲ ପାଉଥିବା ଏ ଫ୍ୟାମିଲି ବି ମୋତେ ମିଳିଯାଇଛି। ସତ କହୁଛି ଆଣ୍ଟି, ମୁଁ ନିଜକୁ ନିଜେ ଏ ଫ୍ୟାମିଲିର ଜଣେ ମେମ୍ବର ବୋଲି ଭାବି ନେଇଛି।
ଭାବି ନେଇଛୁ କ'ଣ? ତୁ ମୋ ଫ୍ୟାମିଲି ପାଇଁ ଅତି ନିଜର ହେଇଯାଇଛୁ। ଠିକ୍ ଅଛି, ଯିବୁ ଯଦି ଯା, ହେଲେ ଜଲ୍ଦି ପଳେଇ ଆସିବୁ। ଲଞ୍ଚ ଆଗରୁ ଫେରିବା ପାଇଁ ଚେଷ୍ଟା କରିବୁ। ବାହାରେ ବେଶୀ ବୁଲାବୁଲି କଲେ ଟାୟାର୍ଡ଼ ହେଇଯିବୁ। ଇଭିନିଂରେ ପାର୍ଟି ଅଛି ନା?
ମୁଁ ଆସୁଛି ଆଣ୍ଟି।
ଯା।
ଯଦି ସେ ଆସିବେନି?
ଆମେ ତ ତାଙ୍କ ପଛେ ପଛେ ଅଟୋରେ ଆସିଲେ, ଆଉ ସେ ତ ଗାଡ଼ିରୁ ଓହ୍ଲେଇ ଆମ ସାମ୍ନାରେ ଚାଲିଗଲେ। ଆସିବେନି କ'ଣ ପାଇଁ? ଆଉ ସେଇଠି କ'ଣ ସେ ରହିଯିବେ? ତୁ ରହ, ଦେଖିବୁ ସେ ନିଶ୍ଚୟ ଆସିବେ।
ନାନୀ, ଚାହାଁ ସେପଟେ।
କହିଥିଲି ନା ଆସିବେ। ରହ, ସେ କୁଆଡ଼େ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ତାଙ୍କୁ ଫଲୋ କରିକି ଯିବା, ହେଲା?
ମୋ ଅଗଣାର ତୁଳସୀ ତୁ।